ଅମୃତମାନା କାର୍ଯ୍ୟକ୍ରମର ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଏବଂ ନୂତନ ପ୍ରଭାତର ଶୁଭେଚ୍ଛା ମଧ୍ୟ ଜଣାଏ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କଲେ, ଆଶୀର୍ବାଦ କଲେ, ଆଉ ଏକ ଦିବସ ଦେଖିବା ପାଇଁ ସୁଯୋଗ ପ୍ରଦାନ କଲେ ଏବଂ ବିଶେଷରେ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଉଛନ୍ତି ତାଙ୍କ ଚରଣ ତଳେ ବସି ତାଙ୍କର ବାକ୍ୟକୁ ଧ୍ୟାନ କରିବା ପାଇଁ, ତାଙ୍କ ରବ ଶୁଣିବା ପାଇଁ। ଏହା ଆମମାନଙ୍କ ନିମନ୍ତେ ଏକ ବିଶେଷ ଦାନ ଅଟେ ପ୍ରଭୁଙ୍କର, କାରଣ ତାଙ୍କର ବାକ୍ୟ ଶୁଣୁ ଶୁଣୁ ଆମେ ନିଜର ଆତ୍ମିକ ଜୀବନକୁ ବୃଦ୍ଧି କରୁଅଛୁ, ଆମମାନଙ୍କ ଆତ୍ମିକ ପଥକୁ ଆମେ ପରିଷ୍କାର କରୁଅଛୁ। ଆସନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ପ୍ରାର୍ଥନା ଉତ୍ସର୍ଗ କରିବା। ଧନ୍ୟବାଦର ଆଗରେ ଏକମାତ୍ର ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ, ତମରି ମହାନାମକୁ ଦୟା କଲ, ଅନୁଗ୍ରହ କଲ ପିତା, ଆମମାନଙ୍କୁ ସାହାଯ୍ୟ କଲ, ଆମମାନଙ୍କ ସହବର୍ତ୍ତୀ ପରମେଶ୍ୱର ହେଲ, ଆଉ ଏକ ଦିବସ ଦେଖିବା ପାଇଁ ସୁଯୋଗ ଦେଇଛ ପ୍ରଭୁ। ଏହି ସମୟରେ ନିଜ ନିଜକୁ ତୁମ ଚରଣ ତଳେ ସମର୍ପଣ କରି ପ୍ରାର୍ଥନା କରୁଛୁ ପ୍ରଭୁ, ଆଜି ଯେଉଁ ବାକ୍ୟ ଦେବାକୁ ଯାଉଅଛ ସେ ବାକ୍ୟ ବୁଝିବା ପାଇଁ ସାହାଯ୍ୟ କର, ଆଶୀର୍ବାଦ କର। ତମେ ହିଁ ସହବର୍ତ୍ତୀ ପରମେଶ୍ୱର ହୁଅ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମ ରବ ଶୁଣା, ପବିତ୍ର ଆତ୍ମାଙ୍କ ଶକ୍ତି ଯୋଗାଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସନ୍ତୁ ଆମେ ଧ୍ୟାନ ମଧ୍ୟକୁ ଯିବା। ଆଜିର ପ୍ରସଙ୍ଗଟି ହେଉଛି ସୁସମାଚାର ଘୋଷଣା କର। ସୁସମାଚାର ଘୋଷଣା କର। ବାକ୍ୟକୁ ଯିବା ପୂର୍ବରୁ କହିବାକୁ ଚାହେଁ, ଯେଉଁମାନେ ନୂତନ ଭାବରେ ଜଏନ୍ କରିଛନ୍ତି, ଆସନ୍ତୁ ଆମେ ସମସ୍ତେ ମିଶି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା, ଏକ ସୁନ୍ଦର ସହଭାଗିତା ମଧ୍ୟରେ ରହିବା। କାରଣ ଆପଣମାନେ ସବସ୍କ୍ରାଇବ୍ କରିବା ଦ୍ୱାରା ସହଜରେ ଆପଣମାନଙ୍କ ମୋବାଇଲରେ ଆମମାନଙ୍କ ବାକ୍ୟ ଗୁଡ଼ିକ ପାଇପାରୁଥିବେ। ଆମମାନଙ୍କର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଗୁଡ଼ିକ ମଧ୍ୟ ରହିଛି, ତା ଆପଣମାନେ ପାଇପାରିବେ। ପ୍ରଭୁଙ୍କ ବାକ୍ୟରୁ ଗୋଟେ ଅଂଶ ପାଠ କରିବା। ମାର୍କଙ୍କ ଲିଖିତ ସୁସମାଚାର 16 ଅଧ୍ୟାୟ ତାର 15 ପଦକୁ ପାଠ କରିବା। ମାର୍କ 16 ପର୍ବ ତାର 15 ପଦ ଲେଖାଯାଏ, ପୁଣି ଯୀଶୁ ସେମାନଙ୍କୁ କହିଲେ, ତୁମ୍ଭେମାନେ ସମୁଦାୟ ଜଗତକୁ ଯାଇ ସମସ୍ତ ମାନବ ଜାତି ନିକଟରେ ସୁସମାଚାର ଘୋଷଣା କର। ପୁନର୍ବାର ପଢ଼ିବାକୁ ଚାହେଁ। ପୁଣି ଯୀଶୁ ସେମାନଙ୍କୁ କହିଲେ, ତୁମ୍ଭେମାନେ ସମୁଦାୟ ଜଗତକୁ ଯାଇ ସମସ୍ତ ମାନବ ଜାତି ନିକଟରେ ସୁସମାଚାର ଘୋଷଣା କର। ପ୍ରଭୁ ଏ ପଠିତ ବାକ୍ୟକୁ ବୁଝିବା ପାଇଁ ଆମମାନଙ୍କୁ ସାହାଯ୍ୟ ପ୍ରଦାନ କରନ୍ତୁ, ଆଶୀର୍ବାଦ କରନ୍ତୁ। ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ କହୁଛନ୍ତି, ତୁମମାନେ ସମୁଦାୟ ଜଗତକୁ ଯାଇ ସମସ୍ତ ମାନବ ଜାତି ନିକଟରେ ସୁସମାଚାର ଘୋଷଣା କର। ବର୍ତ୍ତମାନ ସମୟରେ ତାଙ୍କର ଶିଷ୍ୟ କିଏ? ଆମ୍ଭେମାନେ। ବର୍ତ୍ତମାନ ସମୟରେ ଆମେ ସମସ୍ତେ, ଅର୍ଥାତ୍ ଯିଏ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିଛନ୍ତି, ଯେଉଁମାନେ ବିଶ୍ୱାସ କରନ୍ତି ପ୍ରଭୁ ବୋଲି, ଯେଉଁମାନେ ନିଜକୁ ଖ୍ରୀଷ୍ଟିଆନ ବୋଲି କହୁଛନ୍ତି, ପ୍ରତ୍ୟେକ ହେଉଛନ୍ତି ଖ୍ରୀଷ୍ଟଙ୍କର ଶିଷ୍ୟ ବା ଶିଷ୍ୟା। ପ୍ରଶ୍ନ ଉଠେ, ଆମେ କିପରି ଓ କାହା ପାଖରେ ଯୀଶୁଙ୍କ ବିଷୟରେ କହିବା ଆଉ କ'ଣ କହିବା? ବାଇବଲରୁ ଆମେ ତିନି ଜଣଙ୍କର ଉଦାହରଣ ଦେଖିବା, ଯେଉଁମାନେ ଯୀଶୁଙ୍କ ବିଷୟରେ ଅନ୍ୟକୁ କହିଲେ ଓ ସେମାନେ ଅନ୍ୟମାନଙ୍କୁ ଯୀଶୁଙ୍କ ପାଖକୁ ଆଣିଲେ, ଅନ୍ୟମାନେ ମଧ୍ୟ ତାଙ୍କ କଥା ଶୁଣି ଆସିଲେ। ପ୍ରଥମ ହେଉଛନ୍ତି, ଆମେ ଦେଖିବା ପ୍ରଥମ ବ୍ୟକ୍ତି ଯୋହନ 1 ପର୍ବ ତାର 40 ପଦ 41 ପଦ ଯଦି ଆମେ ପାଠ କରୁ, ସେଠାରେ ଦେଖୁ ଆନ୍ଦ୍ରିୟଙ୍କ ବିଷୟରେ, ଯିଏ ପ୍ରଥମେ ଯୀଶୁଙ୍କର ପରିଚୟ ପାଇଲେ ଏବଂ ତତ୍ପରେ ଯାଇ ସେ ପିତରଙ୍କୁ କହୁଛନ୍ତି, ଆମମାନେ ମସିହଙ୍କର ଅର୍ଥାତ୍ ଖ୍ରୀଷ୍ଟଙ୍କର ଦେଖା ପାଇଅଛୁ, ଏବଂ ପିତରଙ୍କୁ ଯୀଶୁଙ୍କ ନିକଟକୁ ଆଣିଲେ। ପରବର୍ତ୍ତୀ ସମୟରେ ଆମେ ଦେଖୁ ଯେ ପିତର ଯୀଶୁଙ୍କର 12 ଶିଷ୍ୟମାନଙ୍କ ମଧ୍ୟରୁ ଏକ ଶିଷ୍ୟ ହେଇଥିଲେ। ଦ୍ୱିତୀୟ ବ୍ୟକ୍ତି ହେଉଛନ୍ତି, ଆମେ ଯୋହନ ତାର 1 ପର୍ବ ପାଠ କଲେ ଆମେ ଦେଖିପାରୁ, 43 ପଦରୁ 46 ପଦ ଯଦି ଆମେ ପାଠ କରିବା, ସେଠି ଦେଖିବା ଯୀଶୁ ଫିଲିପଙ୍କୁ ଦେଖା ପାଇ କହୁଛନ୍ତି, ମୋହର ଅନୁଗମନ କର।
ଫିଲିପ ପଥରେ ଯିବା ସମୟରେ ନିଥନିୟଲକୁ ଦେଖି କହୁଛନ୍ତି, ଯାହାଙ୍କ ବିଷୟରେ ମୋଶା ବ୍ୟବସ୍ଥାରେ ଲେଖିଛନ୍ତି, ଭାବବାଦୀମାନେ ମଧ୍ୟ ଲେଖିଅଛନ୍ତି, ଆମମାନେ ତାହାଙ୍କର ଦେଖା ପାଇଅଛୁ, ସେ ଯୋସେଫଙ୍କ ପୁତ୍ର ନାଜରିତୀୟ ଯୀଶୁ। ନିଥନିୟଲ ପ୍ରଥମେ ବିଶ୍ୱାସ କରୁନାହାନ୍ତି, କିନ୍ତୁ ଫିଲିପ କହୁଛନ୍ତି, ଯାଇ ଦେଖ। ନିଥନିୟଲ ଯୀଶୁଙ୍କୁ ମିଶୁଛନ୍ତି, ଦେଖା ପାଉଛନ୍ତି, କଥାବାର୍ତ୍ତା ହେଉଛନ୍ତି ଏବଂ ଯୀଶୁଙ୍କୁ ସେ ବିଶ୍ୱାସ କରୁଛନ୍ତି। ତୃତୀୟ ବ୍ୟକ୍ତିକୁ ଆମେ ଦେଖୁ ଯୋହନ ତାର 4 ପର୍ବ ଯଦି ପାଠ କରିବା, ସେଠି ପାଇବା 28 ପଦ 29 ପଦରେ ଶମିରୋଣୀୟ ସ୍ତ୍ରୀ ବିଷୟରେ, ଯିଏ ଯୀଶୁଙ୍କୁ ଦେଖିଥିଲେ, କଥାବାର୍ତ୍ତା ହେଇଥିଲେ, ସେ ନିଜେ ନଗରକୁ ଯାଇ ଅନ୍ୟମାନଙ୍କୁ କହୁଛନ୍ତି, ଆସ ଜଣକୁ ଦେଖିବ, ମୁଁ ଜୀବନରେ ଯାହା ଯାହା କରିଛି ସେ ସମସ୍ତ ବିଷୟ କହିଥିଲେ, ସେ କେଜାଣି ଖ୍ରୀଷ୍ଟ ହେବେ ପରା। ଏହା ଶୁଣି ଲୋକମାନେ ଯୀଶୁଙ୍କୁ ଦେଖିବା ନିମନ୍ତେ ଗଲେ। ଆଉ 39 ପଦରେ ଲେଖାଯାଏ, ପରବର୍ତ୍ତୀ ସମୟରେ ସେହି ନଗରର ଶମିରୋଣୀୟମାନଙ୍କ ମଧ୍ୟରୁ ଅନେକ ଯୀଶୁଙ୍କୁ ବିଶ୍ୱାସ କଲେ। ତିନି ଜଣଙ୍କ ବିଷୟରେ ଆମେ ଚିନ୍ତା କଲୁ। ଆନ୍ଦ୍ରିୟ ଯୀଶୁଙ୍କୁ ଜାଣିଲେ, ସେ ପିତରଙ୍କୁ ଜଣାଇଲେ। ଫିଲିପ ଯୀଶୁଙ୍କୁ ଜାଣିଲେ, ସେ ନିଥନିୟଲକୁ ଜଣାଇଲେ। ଶମିରୋଣୀୟ ସ୍ତ୍ରୀ ଜାଣିଲେ, ସେ ନଗରର ଅନେକଙ୍କୁ ଜଣାଇଲେ। ସୁସମାଚାର କହିବା କଠିନ ବିଷୟ ନୁହଁ, କେବଳ ନିଜେ ଯାହା ଅନୁଭବ କରିଛୁ ତାହା ଅନ୍ୟକୁ ଜଣେଇବା। ବାକ୍ୟ କୁହେ, ତୁମେମାନେ ଆସ ଏବଂ ନିଜେ ଅନୁଭବ କର। ଯଦି ଆମେ ଗୀତ ସଂହିତା 66 ପର୍ବ ପାଠ କରିବୁ, 5 ପଦ ଲେଖାଯାଏ, ଆସ ଓ ପରମେଶ୍ୱରଙ୍କ କ୍ରିୟା ସକଳ ଦେଖ। ଏହା ହିଁ ହେଉଛି କହିବାର ଅଛି। ଲୋକମାନେ ଜାଣନ୍ତୁ ଯୀଶୁ କିଏ, ସେମାନେ ନିଜେ ଅନୁଭବ ମଧ୍ୟ କରନ୍ତୁ। ଆମ ବାକ୍ୟ ବିଷୟରେ ଲୋକମାନଙ୍କୁ ଜଣେଇବା, ପ୍ରଭୁଙ୍କ ବିଷୟରେ ଜଣକୁ ଜଣେଇବା। କାରଣ ଆମେ ଗତକାଲି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେ ପୁନରୁତ୍ଥାନ ଦିବସକୁ ପାଳନ କରିଛୁ। ଆମେ ଜାଣିଲୁ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ମୃତ୍ୟୁକୁ ଜୟ କରି ଉଠିଲେ, 3 ଦିନରେ ଶୈତାନର ନାହୁଡ଼ ଭାଙ୍ଗିଲେ। ଏସବୁ ବିଷୟ ଆମେ ଜାଣିଲୁ। ଆମେ କାର୍ଯ୍ୟକ୍ରମ ମଧ୍ୟ ପାଳନ କଲୁ, ଏନ୍ଜୟ କଲୁ, ଖୁସି କଲୁ, ଆମେ ଭୋଜିଭାତ କଲୁ, ମଣ୍ଡଳୀରେ ଯୋଗ ଦେଲୁ, ସବୁ କାର୍ଯ୍ୟ ଆମେ କଲୁ। କିନ୍ତୁ କ'ଣ ଆମେ ପୁନରୁତ୍ଥିତ ଖ୍ରୀଷ୍ଟଙ୍କର ବିଷୟରେ ଅନ୍ୟକୁ ଜଣେଇଛୁ ନା ନିଜ ମଧ୍ୟରେ ସୀମିତ ହୋଇ ଆମେ ନିଜ ନିଜ ମଧ୍ୟରେ ରହି ଆମେ ସେଇ ବିଷୟକୁ ଆନନ୍ଦରେ ଭରି ଦେଇଛୁ? ସେ ପୁନରୁତ୍ଥିତ ଯୀଶୁଙ୍କୁ ନେଇ ଆମେ ଆନନ୍ଦ କରିଛୁ, ମୌଜ କରିଛୁ। ଆମର ଯେଉଁ ଯେଉଁ ବାକ୍ୟ ଆମେ ପାଠ କଲୁ ଏ ଦିନମାନଙ୍କରେ, ଯେଉଁ ଯେଉଁ ବିଷୟ ଆମେ ତା ସହିତ ଲେଣ୍ଟ ପିରିୟଡ଼ ପାଳନ କଲୁ, ଗୁଡ୍ ଫ୍ରାଇଡ଼େ ପାଳନ କଲୁ, ଶୁଭ ଶୁକ୍ରବାର, ପବିତ୍ର ଶନିବାର ଆଉ ପବିତ୍ର ସପ୍ତାହ ମଧ୍ୟ ପାଳନ କଲୁ, ସେ ସବୁ ସମୟରେ ଯେଉଁ ବାକ୍ୟ ଗୁଡ଼ିକ ଆମେ ଶୁଣିଛୁ, ପଢ଼ିଛୁ, ଧ୍ୟାନ କରିଛୁ, ସେ ବିଷୟରେ କ'ଣ ଅନ୍ୟମାନଙ୍କୁ ଆମେ ଜଣେଇଛୁ? ଜଣେଇ ନାହୁଁ। ତେଣୁ ଆମର କର୍ତ୍ତବ୍ୟ ହେଉଛି ଆମର ଯେଉଁ ବାକ୍ୟ ବିଷୟରେ ମଧ୍ୟ ଲୋକଙ୍କୁ ଜଣେଇବା, ପ୍ରଭୁ ଯୀଶୁଙ୍କ ବିଷୟରେ ଲୋକଙ୍କୁ ଜଣେଇବା। ଏବଂ ବିଶେଷ କରି ଆମ ବାକ୍ୟ ଯେତେବେଳେ ଆମେ ପାଠ କରୁଥିଲୁ, ସେ ବାକ୍ୟରେ ଲେଖାଯାଏ, ପରସ୍ପରକୁ ପ୍ରେମ କର, ପରସ୍ପରକୁ କ୍ଷମା ଦିଅ, ଆମ ପ୍ରଭୁଙ୍କଠାରେ କୌଣସି ଭେଦଭାବ ନାହିଁ, ସମଗ୍ର ମାନବ ଜାତି ଏକ। ଏଇ ସମସ୍ତ ବିଷୟ ଯେତେବେଳେ ଆମେ ଅନ୍ୟକୁ ଜଣେଇବା, ଅନ୍ୟମାନଙ୍କୁ କହିବା, ସେମାନଙ୍କ ମନ ମଧ୍ୟରେ କିଛି ଶୁଣିବାର ଇଚ୍ଛା ମଧ୍ୟ ହେବ। ବାକ୍ୟ ବୃଦ୍ଧି ଲାଭ ଦ୍ୱାରା କ'ଣ ହୁଏ? ସାରା ପୃଥିବୀରେ ଶାନ୍ତି ସ୍ଥାପନ ହେଇପାରିବ। ଆମେ ତାହା କହୁନାହୁଁ। ଆମେ କ'ଣ କରୁଛୁ? ଅନ୍ୟ ଧର୍ମାବଲମ୍ବୀ, ଅନ୍ୟ ବିଶ୍ୱାସୀମାନଙ୍କୁ ଆମେ କ୍ରିଟିସାଇଜ୍ କରୁଛୁ, ଅନ୍ୟ ତାଙ୍କ ବିରୋଧରେ କଥା ହେଉଛୁ। ସେପରି କହିବା ଉଚିତ ନୁହଁ, କାରଣ ଆମର ବାକ୍ୟରେ ଅନେକ ବିଷୟ ଲେଖା ହେଇଛି।
ପରସ୍ପରକୁ ପ୍ରେମ କରିବା ବିଷୟ ଲେଖା ହେଇଛି, ପରସ୍ପରକୁ କ୍ଷମା କରିବା ବିଷୟ ଲେଖା ହେଇଛି ଏବଂ ଆମଙ୍କର ପ୍ରଭୁ କିପରି ଅନ୍ୟକୁ ସୁସ୍ଥ କଲେ ସେ ବିଷୟ ଲେଖା ହେଇଛି। ଏଇସବୁ ବିଷୟ ଆମେ ଅନ୍ୟକୁ ଜଣେଇବା, ତେବେ ଯାଇ ଆମେ ଅନ୍ୟମାନେ ଆମ ପ୍ରଭୁଙ୍କୁ ବିଶ୍ୱାସ ମଧ୍ୟ କରିବେ, ଜାଣିବେ। ଜାଣିଲା ପରେ ପୃଥିବୀରେ ଶାନ୍ତି ସ୍ଥାପନ ହେବ, ଅନେକ ପ୍ରକାରଙ୍କ ପାପରୁ ଲୋକମାନେ ବଞ୍ଚିତ ହୋଇପାରିବେ। ତେଣୁ ବାକ୍ୟ କୁହେ, ସମସ୍ତ ଜଗତକୁ ଯାଇ ସମସ୍ତ ମାନବ ଜାତି ନିକଟରେ ସୁସମାଚାର ଘୋଷଣା କର। ଏହା ଆମମାନଙ୍କର କର୍ତ୍ତବ୍ୟ। ମନେ ରଖନ୍ତୁ, ପ୍ରଭୁ ଆମମାନଙ୍କୁ କହିଛନ୍ତି, କେବଳ ଶିଷ୍ୟମାନଙ୍କୁ କହିନଥିଲେ। ଆଜି ଆମ ପ୍ରତ୍ୟେକଙ୍କୁ କହୁଛନ୍ତି, ଯାଅ ଆଉ ସମଗ୍ର ମାନବ ଜାତି ନିକଟରେ ସୁସମାଚାର ଘୋଷଣା କର। ସୁସମାଚାର ଯେ କେବଳ ଯୀଶୁଙ୍କ ବିଷୟରେ କହିବା ତାହା ନୁହଁ। ଆମ ବାକ୍ୟ ମଧ୍ୟରୁ ଆମେ ଯାହା ଶିଖିଛୁ ଆମେ ଅନ୍ୟକୁ ଜଣେଇବା, ଅନ୍ୟକୁ ଜଣେଇବା। ଆମେ କ'ଣ ଶିଖିଛୁ? ଆମେ ଏଇ ପ୍ରଭୁଙ୍କ ବାକ୍ୟ ମଧ୍ୟରୁ ଅନେକ ଥର ଆମେ ହିତୋପଦେଶକୁ ଶୁଣିଛୁ, ହିତୋପଦେଶର ବାକ୍ୟ ଗୁଡ଼ିକୁ ପଢ଼ିଛୁ, ହିତୋପଦେଶରେ ଥିବା ବଡ଼ ବଡ଼ ଜ୍ଞାନ ଗୁଡ଼ିକୁ ଆମେ ପାଇଛୁ, ଆମମାନଙ୍କର ଆଚରଣ ଉଚ୍ଚାରଣ ବିଷୟରେ ଅନେକ ବିଷୟ ଆମେ ପଢ଼ିଛୁ। ସେସବୁ ମଧ୍ୟ ଅନ୍ୟକୁ ଆମେ ଜଣେଇ ପାରିବା। ଆମମାନଙ୍କର ଏହା ହେଉଛି କର୍ତ୍ତବ୍ୟ, ଅନ୍ୟକୁ ଜଣେଇବା। ପ୍ରଭୁ ଆମମାନଙ୍କୁ ସେ ଚାଳନା ପ୍ରଦାନ କରନ୍ତୁ, ସେ ଆଶୀର୍ବାଦ କରନ୍ତୁ, ଯେପରି ଆମେମାନେ ମଧ୍ୟ ଅନ୍ୟମାନଙ୍କୁ ଯାଇ ସୁସମାଚାର ଜଣାଇ ପାରିବା ଏବଂ ଅନ୍ୟମାନେ ମଧ୍ୟ ପ୍ରଭୁଙ୍କ ପ୍ରତି ଆକୃଷ୍ଟ ହେବେ। କାରଣ ଆଜି ନ ଜାଣିବାରୁ ଅନେକ ଆମମାନଙ୍କୁ ଘୃଣା କରୁଅଛନ୍ତି। ସେମାନେ ପ୍ରଭୁଙ୍କ ବିଷୟ ଜାଣିପାରୁନାହାନ୍ତି, ଘୃଣା କରୁଛନ୍ତି। ତେଣୁ ସେମାନଙ୍କ ମନରେ ପ୍ରଭୁଙ୍କର ଧାରଣା ନାହିଁ। ଜଣେଇବା କାର୍ଯ୍ୟ ହେଉଛି ଆମର। ଆଜି ଏ ବାକ୍ୟ ଦ୍ୱାରା ପ୍ରଭୁ ଆମମାନଙ୍କୁ ଚାଳନା ପ୍ରଦାନ କରନ୍ତୁ, ଯେପରି ଆମେ ଅନ୍ୟମାନଙ୍କୁ ସୁଯୋଗ ପାଇଲେ କିଛି ଜଣେଇ ପାରିବା। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ପ୍ରକୃତରେ ଆମମାନଙ୍କର କର୍ତ୍ତବ୍ୟ ହେଉଛି ସୁସମାଚାର ଅନ୍ୟକୁ ଜଣେଇବା, କିନ୍ତୁ ଆମେ କରିପାରିନାହୁଁ। ପ୍ରଭୁ କ୍ଷମା କର, ଦୟା କର ପ୍ରଭୁ, ଦୟା କର। ଆମମାନଙ୍କୁ ସୁଯୋଗ ପାଇଲେ ଅନ୍ୟମାନଙ୍କୁ ସୁସମାଚାର ଜଣେଇବା ନିମନ୍ତେ ଯାହା ଜ୍ଞାନ ଆବଶ୍ୟକ ଆମମାନଙ୍କୁ ପ୍ରଦାନ କର। ଆମମାନଙ୍କୁ ସୁଯୋଗ ଦିଅ ଏବଂ ସୁଯୋଗକୁ ସଦ୍ବ୍ୟବହାର ଯେପରି କରିପାରିବୁ ସେହିପରି ଚାଳନା ମଧ୍ୟ ପ୍ରଦାନ କର। ଆମମାନଙ୍କ ସହିତ ପରମେଶ୍ୱର ହୁଅ। ସୁସମାଚାର ଦିଗରେ ମଧ୍ୟ ଆମମାନେ ମଧ୍ୟ ତୁମର ଶିଷ୍ୟ ଶିଷ୍ୟା ହେଇପାରିବୁ, ସେହିପରି ଆଶୀର୍ବାଦ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।